ଚତୁର୍ଥ ଦିନରେ କୋରାପୁଟ ଓ ମୟୁରଭଞ୍ଜ ଦଳ ବିଜୟୀ। ଅନ୍ତଃ ଜିଲ୍ଲା ପୁରୁଷ ବର୍ଗ ଫୂଟବଲ ଚାମ୍ପିୟନସିପ୍ ସାହାଣୀ କପ୍ 2025 ବ୍ରହ୍ମପୁର ଜୋନ୍। ବ୍ରହ୍ମପୁର ସାହାଣୀ କପ୍ 2025 ଫୂଟବଲ ଚାମ୍ପିୟନସିପ୍ ବ୍ରହ୍ମପୁର ଜୋନ୍ ଚତୁର୍ଥ ଦିନରେ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ମ୍ୟାଚ୍ କୋରାପୁଟ ଜିଲ୍ଲା ସହ ମାଲକାନଗିରି ଜିଲ୍ଲା ମଧ୍ୟରେ ହୋଇଥିଲା। କୋରାପୁଟ 2-0 ଗୋଲରେ ମାଲକାନଗିରି ଠାରୁ ବିଜୟୀ ହାସଲ କରିଛି। ଏହି ମ୍ୟାଚ୍ରେ ରେଫେରୀ ଶ୍ରୀ ଶିବଶଙ୍କର ପଣ୍ଡା, ଶିବପ୍ରସାଦ ସାମନ୍ତରାୟ, ଦିଗ୍ବିଜୟ ଦାସ ଏବଂ ଶିବ ଦେହୁରୀ ରହିଥିଲେ। ଦ୍ୱିତୀୟ ମ୍ୟାଚ୍ ରାୟଗଡ଼ା ଜିଲ୍ଲା ଓ ମୟୁରଭଞ୍ଜ ଜିଲ୍ଲା ମଧ୍ୟରେ ହୋଇଥିଲା। ମୟୁରଭଞ୍ଜ ଦଳ 9-0 ଗୋଲରେ ରାୟଗଡ଼ା ଦଳଠାରୁ ବିଜୟୀ ହାସଲ କରିଛି। ଦ୍ୱିତୀୟ ମ୍ୟାଚ୍ର ରେଫେରୀ ଥିଲେ ପରେଶ ଭୋଇ, ବଳରାମ ସେ, ଅମିତ ସିଂ, ଜଗନ୍ନାଥ ମାଝୀ ଏବଂ ଉଭୟ ମ୍ୟାଚ୍ କମିଶନର ଶ୍ରୀ ସୁଜିତ କୁମାର ପାତ୍ର ରହିଥିଲେ। ଏହି ମ୍ୟାଚ୍ରେ ଅତିଥି ଭାବେ ଯୋଗ ଦେଇଥିଲେ ପି ମନ୍ମଥ ରାଓ, ଡମ୍ବରୁ ଗନ୍ତାୟତ, ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂଘର ଆଜୀବନ ସଦସ୍ୟ ନବକିଶୋର ପ୍ରଧାନ, ଗଞ୍ଜାମ ଜିଲ୍ଲା ଆଥଲେଟ୍ ସଂଘର ସହ ସମ୍ପାଦକ ପ୍ରମୋଦ ମହାରଣା, ପୂର୍ବତନ ଫୁଟବଲ ଖେଳାଳି ଏସ୍. ସି ପ୍ରଧାନଙ୍କ ସମେତ ଗଞ୍ଜାମ ଜିଲ୍ଲାର ପ୍ରାକ୍ତନ ଫୁଟବଲ ଖେଳାଳି ଓ ବରିଷ୍ଠ ଖେଳାଳି ଏଲ. କେ ରାଓ, ଡି ଆପାରାଓ, ବିଜୟ କୁମାର ପଟ୍ଟନାୟକ, ରାଜେନ୍ଦ୍ର ଗନ୍ତାୟତ, ଜେ ବି ପିଟର, କେଦାରନାଥ ଚୌଧୁରୀ, ତାରିଣୀ ସାମନ୍ତରାୟ, ଦୁର୍ଗା ପଟ୍ଟନାୟକ, ଡି ଡି ଗନ୍ତାୟତ, ଗୋପାଳ ପଣ୍ଡା, ଜି ଏମ୍ ବାବୁ, ରାଜନାରାୟଣ ପାତ୍ର ଓ ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂଘର ଅନ୍ୟାନ୍ୟ ସଦସ୍ୟ ଓ ପୂର୍ବତନ ଖେଳାଳିମାନେ ଉପସ୍ଥିତ ଥିଲେ ବୋଲି ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂଘ ସାଧାରଣ ସମ୍ପାଦକ କାମେଶ୍ୱର ରାଓଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ମୋ ନାଁ ମନ୍ମଥ ରାଓ, ରିଟାୟାର୍ଡ କମାଣ୍ଡାଣ୍ଟ ଓଏସ୍ଏପି।
ସାର୍, କ'ଣ କହିବେ? ଆଜିର ଅତିଥି ରୂପେ ଆସିଛନ୍ତି ଏଇ ଚାମ୍ପିଅନସିପ୍କୁ, କ'ଣ କହିବେ ଏ ବିଷୟରେ?
ଚାମ୍ପିଅନସିପ୍ଟା ଅବଶ୍ୟ ବର୍ତ୍ତମାନ ବହୁତ ଦିନ ହେଲା ବ୍ରହ୍ମପୁର ହେଇନଥିଲା। ତାପରେ ବର୍ତ୍ତମାନ ପିଲାମାନେ ମଧ୍ୟ ଭଲ ଇଣ୍ଟରେଷ୍ଟ ନେଉଛନ୍ତି ଖେଳିବା ପାଇଁ। ଆଜିର ଖେଳ ଯାହା ଦେଖୁଛି ମୁଁ, ବହୁତ ଭଲ ଖେଳୁଛନ୍ତି। ଡିସିପ୍ଲିନ୍ ଉପରେ, ନ ଫାଉଲ୍ ଫାଉଲ୍, ଭଲ ଲାଗୁଛି ଦେଖିବାକୁ।
ଏତେ ଦୂର ଆସିଛନ୍ତି, ଖେଳ କେମିତି ହେବ ବୋଲି ଆଶା କରୁଛନ୍ତି? କ'ଣ କହିବେ ଖେଳ ଉପରେ, କ'ଣ କହିବେ ଖେଳାଳିମାନଙ୍କ ପାଇଁ?
ହଁ, ମୁଁ ତ ଓଡ଼ିଶା ପୋଲିସର ଜଣେ ପୁରୁଣା ଖେଳାଳି। ସେଥିରେ ମୁଁ ଏଇ ଯେଉଁ ପିଲାମାନେ କୋରାପୁଟରେ ଆସିଛନ୍ତି, ସମସ୍ତେ ମୋ ଇଏରେ ଆଗେ ବଢ଼ିଛନ୍ତି ଖେଳି ଖେଳି। ସେମାନେ ମୋ ଦ୍ୱାରା ପ୍ରେରଣା ପାଇଛନ୍ତି। କୋରାପୁଟ ଲିଗ୍ରେ ମାନେ ଖେଳନ୍ତି, କଟକ ସନ୍ତୋଷ ଟ୍ରଫିରେ ମଧ୍ୟ ଖେଳନ୍ତି, କଟକ ଲିଗ୍ରେ ଖେଳନ୍ତି ଏମାନେ ସବୁ। ସେଥିପାଇଁ ମୁଁ ଆଙ୍କ କେମିତି ଖେଳୁଛନ୍ତି ଖେଳ ଦେଖିବା ପାଇଁ ଆସିଲି।
ଓକେ ସାର୍, ଖେଳାଳିମାନଙ୍କ ପାଇଁ, ଅନ୍ୟ ଖେଳାଳିମାନଙ୍କ ପାଇଁ କ'ଣ କହିବେ ନିଜ ଜିଲ୍ଲା ଛାଡ଼ି?
ଖେଳାଳି, ସମସ୍ତ ଖେଳାଳି ମୁଁ କହିବି ଯେ ସ୍ପୋର୍ଟସ ମ୍ୟାନ୍ ସ୍ପିରିଟ୍, ଖେଳାଳି ମନୋଭାବ ନେଇ ଖେଳ। ହାରା ଜିତା କର ନାହିଁ, ସେଥିପାଇଁ ମନ ଦୁଃଖ କରିବା ଦରକାର ନାହିଁ। ହାରିଗଲେ, ଜିତିଲେ ବେଶୀ ଖୁସି ହେବା ଦରକାର ନାହିଁ। ଖେଳାଳି ମନୋଭାବ ନେଇ ଖେଳିବ। ତାପରେ ନିଜର ସାଥୀ ଖେଳାଳିଙ୍କ ସହିତ ଆଉ ନିଜର ଯିଏ କ୍ୟାପ୍ଟେନ୍ ଅଛନ୍ତି, ତାଙ୍କ କଥା ମାନି ଖେଳିବ। କୌଣସି ରେଫରିଙ୍କ ସହିତ କୌଣସି ଚ୍ୟାଲେଞ୍ଜ କରିବ ନାହିଁ। ସାଥୀ ପିଲା କି ଅନ୍ୟ ଟିମ୍ର ପିଲାଙ୍କୁ କୌଣସି ଗାଳି କରି ମାରାଧରା କରିବ ନାହିଁ। ଟୋଟାଲ୍ ଡିସିପ୍ଲିନ୍ ଖେଳିବା ଦରକାର।
Thank you sir.
ମୋର ଏଲ୍ କେ ରାଓ ରେଡ୍ଡି, ମୁଁ committee member.
Athletic association sir.
Athletic association.
କ'ଣ କହିବେ, ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି ସାହାଣୀ କପ୍, ବହୁତ ବର୍ଷ ପରେ ଏଇଠି ଆରମ୍ଭ ହେଇଛି, ଏ ବିଷୟରେ କ'ଣ କହିବେ, କେମିତି ଲାଗୁଛି କେମିତି?
ଏଇଟା ବଡ଼ ଖୁସି ଲାଗୁଛି, କାହିଁକି ବହୁତ ବର୍ଷ ପରେ ହେଲା, ଏଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ, ଆମର ଜେନେରାଲ ସେକ୍ରେଟାରୀ ଯିଏ କାମେଶ୍ୱରଙ୍କର ତତ୍ତ୍ୱାବଧାନରେ ଏବଂ ତାଙ୍କର ଯେଉଁ ଇଣ୍ଟରେଷ୍ଟ ନେଇକି ସେ ଉପର ମହଲରୁ ସମସ୍ତଙ୍କୁ ଇଏ କରି ଆପ୍ରାଇଜ୍ କରି ଏ ଟୁର୍ଣ୍ଣାମେଣ୍ଟ ଆଣିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ବହୁତ ବର୍ଷ ପରେ ମଧ୍ୟ ହେଇଛି।
କମିଟି ମେମ୍ବର ହିସାବରେ ଆୟୋଜନ କେମିତି ଲାଗୁଛି, ଖାଦ୍ୟପେୟ?
ବହୁତ ଭଲ। ପିଲାମାନଙ୍କର ଯିଏ ହେଲେ ମଧ୍ୟ କେହି ମଧ୍ୟ ଅସୁବିଧା ବୋଲି କହୁନାହାନ୍ତି। ସମସ୍ତେ ଯାହାକୁ ପଚାରିଲେ ମଧ୍ୟ।
କମିଟି ତରଫରୁ ଖେଳାଳିମାନଙ୍କ ପାଇଁ କ'ଣ କହିବେ?
ଆଜ୍ଞା?
କମିଟି ତରଫରୁ, as a member of committee, ଆପଣ ଖେଳାଳିମାନଙ୍କ ପାଇଁ କ'ଣ କହିବେ?
ଖେଳାଳିମାନଙ୍କ ଭଲ ଶୃଙ୍ଖଳା ରକ୍ଷା କରନ୍ତୁ, ଭଲ ଭାବରେ ଖେଳନ୍ତୁ। ଜିତା ହରାରେ କୌଣସି ପ୍ରକାର ଦୁଃଖ ପ୍ରକାଶ କରନ୍ତୁ ନାହିଁ। ସବୁବେଳେ ଖେଳ ମନୋବୃତ୍ତି ନେଇକି, ସ୍ପୋର୍ଟସ ସ୍ପିରିଟ୍ ନେଇକି ଖେଳନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଉନ୍ନତି।
Thank you.